Rama Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava,
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନଦିଆମ ନଦିଆନ ଗରେ ଦଣ୍ଡ କମଣ୍ଡଳୁ କର। କେହ ବୋଲେ ପୁରବେତେ ରାବଣ ବଧିଲା, ଗୋଲେକେର ବୈଭବ ଲୀଳା ପ୍ରକାଶ କରିଲା। ଶ୍ରୀରାଧାର ଭାବେ ଏବେ ଗୋରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍କୁଡ଼ି ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମଦ ଭାଗବତମ କୀର୍ତ୍ତନ ପ୍ରାରମ୍ଭ କରିବା। ଓମ୍ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गौब्राह्मणहिताय च जगदिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ।
ହରେ କୃଷ୍ଣ।
ହରେ କୃଷ୍ଣ। ଭାଗବତ ତୃତୀୟ ସ୍କନ୍ଦ, ପଞ୍ଚଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 35। ତେଷାମ୍ ଇତିରିତମ୍ ଅଭାବବଦ୍ଧାର୍ଯ୍ୟ ଘୋରಂ ତଂ ବ୍ରହ୍ମ ଦଣ୍ଡମ୍ ଅନିବାରଣମ୍ ଅସ୍ତ୍ରପୁଗେ ସବୌ ହରେର୍ ଅନୁଚରାରୁ ସଦ୍ୟୋ ହରେର୍ ଅନୁଚରାବୁର୍ ବିଭ୍ୟତସ୍ତତ୍ ପାଦ ଗ୍ରହାବପତତାମ୍ ଅତି ଜାତରେଣ। ହରେ କୃଷ୍ଣ। ଅନୁବାଦ: ଯେତେବେଳେ ଭଗବତ ଭକ୍ତ ବୈକୁଣ୍ଠ ଲୋକର ଦ୍ୱାରପାଳ ଦ୍ୱୟ ଦେଖିଲେ ଯେ ସେମାନେ ବ୍ରହ୍ମ ଅଭିଶାପଗ୍ରସ୍ତ ହେବାକୁ ଯାଉଛନ୍ତି, ସେତେବେଳେ ସେମାନେ ଅତିଶୟ ଭୀତତ୍ରସ୍ତ ହୋଇ ସେମାନଙ୍କର ପାଦ ଧରି ପଡ଼ିଗଲେ, କାରଣ ଅନ୍ୟ କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ବ୍ରହ୍ମ ଅଭିଶାପକୁ ଖଣ୍ଡନ କରାଯାଇ ପାରିବ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ଦେଖୁଛନ୍ତି ଯୋଉ ବ୍ରହ୍ମାଜୀଙ୍କର ଯୋଉ ଚାରି ପୁତ୍ର ଗଣଙ୍କ ବିଷୟରେ, ଚାରି କୁମାର ଗଣଙ୍କ ବିଷୟରେ ଦେବତା ମାନଙ୍କୁ କହୁଛନ୍ତି ଏବଂ ଚାରି କୁମାର ଗଣ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ବୈକୁଣ୍ଠ ଜଗତରେ ସେ ଭଗବାନଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, କିନ୍ତୁ ବୈକୁଣ୍ଠ ଜଗତର ଯୋଉ ସପ୍ତମ ଦ୍ୱାରପାଳ, ଯୋଉ ଦୁଇ ଦ୍ୱାରପାଳ ଅଛନ୍ତି, ସେମାନେ ସେମାନଙ୍କୁ ନିଷିଦ୍ଧ କରିଛନ୍ତି ଭଗବାନଙ୍କ ନିକଟକୁ ଯିବା ପାଇଁ। ତ ସେଇଥିପାଇଁ ଚାରି କୁମାର ଗଣ କ୍ରୋଧିତ ହେଇଯାଉଛନ୍ତି ଏବଂ ସେଥିପାଇଁ ଚାରି କୁମାର ଗଣ କହୁଛନ୍ତି କି ଏଇ ଯୋଉ ସେମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଛନ୍ତି କି ଏଇ ଯୋଉ ଦୁଇ ଦ୍ୱାରପାଳଙ୍କୁ ତାଙ୍କର ଦଣ୍ଡ ବିଧାନ କରିବାକୁ ପଡିବ ବା ସେମାନଙ୍କୁ ଦଣ୍ଡ ଦେବାକୁ ପଡିବ। ତ କଣ ଦଣ୍ଡ ଦେବେ ନା, ତାହା ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ସେମାନଙ୍କୁ ଭୌତିକ ଜଗତକୁ ପଠେଇ ଦେବା ପାଇଁ ସେମାନେ ଚାରି କୁମାର ଗଣ କହୁଛନ୍ତି ଏବଂ ଦଣ୍ଡ ଦେବା ପାଇଁ ସେମାନେ ନିଶ୍ଚିତ କରିଛନ୍ତି। ତ ଏଠାରେ ବ୍ରହ୍ମାଜୀ କଣ କରୁଛନ୍ତି ନା, ତେଷାମ ଇତି ଇରିତମ ଉଭାବ ଧାର୍ଯ୍ୟ ଘୋର। ତ ଘୋର ଘୋର ମାନେ ଯୋଉ ଉଭौ, ଏଇ ଯୋଉ ଦୁଇ ଦ୍ୱାରପାଳ ଗଣ ଉଭୟ ଯୋଉ ବୈକୁଣ୍ଠ ଜଗତର ସେମାନେ ଯୋଉ ଦ୍ୱାରପାଳ ଥିଲେ, ଇତି ଇରିତମ, ଯେତେବେଳେ ସେମାନଙ୍କୁ ଜଣା ପଡିଲା କି ସେମାନଙ୍କୁ ଦଣ୍ଡ ମିଳିବାକୁ ଯାଉଛି, ଅଭିଶାପ ମିଳିବାକୁ ଯାଉଛି ଚାରି କୁମାର ମାନଙ୍କ ଠାରୁ, ସେତେବେଳେ କଣ ହେଲା ନା ଘୋରମ, ଯାହାକି ଅତ୍ୟନ୍ତ ଭୟଙ୍କର, ଯୋଉ ଚାରି କୁମାରଙ୍କର ଯୋଉ ଅଭିଶାପ ଦେବେ ଯାହାକି ଅତ୍ୟନ୍ତ ଭୟଙ୍କର ଅଟେ। ତ ତଂ ବ୍ରହ୍ମଦଣ୍ଡ, କାରଣ ବ୍ରହ୍ମଦଣ୍ଡର ମାନେ କଣ କି ବ୍ରାହ୍ମଣ ଏବଂ ସାଧୁ ସନ୍ତ ମାନଙ୍କ ଦ୍ଵାରା ଯୋଉ ଦଣ୍ଡ ମିଳିଥାଏ, ଯୋଉ ଅଭିଶାପ ଦେଇଥାନ୍ତି ସେମାନେ। କାରଣ ସାଧୁ ସନ୍ତ ବ୍ରାହ୍ମଣ ମାନେ ତ କୌଣସି ଅସ୍ତ୍ର ଶସ୍ତ୍ର ବା ଖଣ୍ଡା ଛୁରୀ ଦ୍ଵାରା ତ ସେମାନେ ଆଘାତ କରିବେ ନାହିଁ, କିନ୍ତୁ ସେମାନଙ୍କର ଯୋଉ ତପସ୍ୟାରେ ବହୁତ ଶକ୍ତି ରହିଥାଏ ଏବଂ ସେଇ କାରଣରୁ ସେମାନଙ୍କର ଅଭିଶାପ ବହୁତ ଭୟଙ୍କର ହୋଇଥାଏ ଏବଂ ସେଇଥିପାଇଁ ଏଠାରେ ବ୍ରହ୍ମଦଣ୍ଡ ବୋଲି କୁହାଯାଇଛି। ବା ଏଇ ଯୋଉ ଚାରି କୁମାର ଗଣ ଯିଏକି ଶୁଦ୍ଧ ଭକ୍ତ ଅଟନ୍ତି, ଆଉ ସେମାନଙ୍କ ଦଣ୍ଡ, ସେମାନଙ୍କ ଦ୍ଵାରା ଯୋଉ ଦଣ୍ଡ ମିଳିବାକୁ ଯାଉଛି ଏମାନଙ୍କୁ, ତ ସେଥିପାଇଁ କଣ କହୁଛନ୍ତି ନା ତଂ ବ୍ରହ୍ମଦଣ୍ଡମ ଅନିବାରଣମ। ଏଇ ଯୋଉ ବ୍ରହ୍ମଦଣ୍ଡ, ଯୋଉ ବ୍ରହ୍ମ ଅଭିଶାପ ବୋଲି କୁହାଯାଏ, ଯୋଉ ବ୍ରାହ୍ମଣ ମାନଙ୍କର ଅଭିଶାପ ବା ସାଧୁ ସନ୍ତ ମାନଙ୍କର ଅଭିଶାପ, ଶୁଦ୍ଧ ଭକ୍ତଙ୍କର ଅଭିଶାପ, ଏହାର କୌଣସି ନିବାରଣ ହିଁ ନାହିଁ, ଅନିବାରଣ ବୋଲି କହୁଛନ୍ତି ସେମାନେ। ଯଦି ବ୍ରାହ୍ମଣର ଅଭିଶାପ ପଡିଯାଉଛି ତାହେଲେ କଣ ହବ ନା ଅସ୍ତ୍ର ପୂଗେଇ, କୌଣସି ଅସ୍ତ୍ର ଶସ୍ତ୍ର ବଡ ବଡ ଅସ୍ତ୍ର ଦ୍ଵାରା ମଧ୍ୟ ସେଇ ଦଣ୍ଡକୁ କଟାଯାଇ ପାରିବ ନାହିଁ ବା ଖଣ୍ଡନ କରାଯାଇ ପାରିବ ନାହିଁ। କେହି ବି ବ୍ରହ୍ମ ଅଭିଶାପକୁ ତାକୁ କାଟି ପାରିବେ ନାହିଁ ଅସ୍ତ୍ର ଦ୍ଵାରା। ତ ଏହା ଦୁଇ ଦ୍ୱାରପାଳଙ୍କୁ ଜଣାଥିଲା। ତ ସେମାନେ କହୁଛନ୍ତି ସଦ୍ୟୁ ହରେ ଅନୁଚରା, ତ ସେମାନେ ତତ୍କ୍ଷଣାତ୍ କଣ କରୁଛନ୍ତି ନା ସଦ୍ୟ, ସଦ୍ୟର ମାନେ ତୁରନ୍ତ, ହରେର ଅନୁଚର। ତ ଏଇ ଯୋଉ ଦୁଇ ଦ୍ୱାରପାଳଙ୍କ କଥା ଆମେ କରୁଛନ୍ତି ବା ଯୋଉ ବୈକୁଣ୍ଠ ଜଗତରେ ଯୋଉ ଦୁଇ ସପ୍ତମ ଦ୍ୱାରରେ ଯୋଉ ଦୁଇ ଦ୍ୱାରପାଳ ଅଛନ୍ତି, ସେମାନେ ତ ସାଧାରଣ ନୁହନ୍ତି, ସାଧାରଣ ମନୁଷ୍ୟ ନୁହନ୍ତି, ଏମାନେ ମଧ୍ୟ ଭଗବାନଙ୍କ ପରମ ଶୁଦ୍ଧ ଭକ୍ତ ଅଟନ୍ତି। ତ ସେଥିପାଇଁ କୁହାଯାଇଛି ତ ହରେର ଅନୁଚର, ତ ସେମାନେ ମଧ୍ୟ ହରିଙ୍କର ଅନୁଚର ଅଟନ୍ତି, ଶୁଦ୍ଧ ଭକ୍ତ ଅଟନ୍ତି। ଏବଂ ଉରୁ ବିଭ୍ୟ ତତ୍ସ୍ତ ପାଦ ଗ୍ରହାବପତତାମ, ତ ପାଦଗ୍ରହ, ତ ସେମାନେ ଏତେ ଅତ୍ୟଧିକ ବିଭତ ବିଭ୍ୟତ, ଯୋଉ ଏତେ ଅଧିକ ଭୀତତ୍ରସ୍ତ ହେଇଯାଉଛନ୍ତି, ଏତେ ଭୟ କରିଯାଉଛନ୍ତି, ଭୟଭୀତ ହୋଇଯାଉଛନ୍ତି କି ସେମାନେ କଣ କରୁଛନ୍ତି ନା ବ୍ରାହ୍ମଣ ମାନଙ୍କ ଦ୍ଵାରା ଏଇ ଯୋଉ ଅଭିଶାପ ମିଳିବାର ଯୋଉ ଡରରେ ସେମାନେ କଣ କରୁଛନ୍ତି, ପାଦଗ୍ରହ, ସେମାନେ ତୁରନ୍ତ କଣ କରୁଛନ୍ତି, ତତ୍କ୍ଷଣାତ୍ ସେମାନଙ୍କର ଚରଣରେ ପଡିଯାଉଛନ୍ତି। ଅପତତାମ ର ମାନେ ହଉଛି କଣ, ସେମାନେ ଚାରି କୁମାରଗଣଙ୍କର ଚରଣରେ ପତିତ ହେଇଯାଉଛନ୍ତି। ଅଧିକାତରେଣ, କାରଣ ସେମାନେ ବହୁତ ଭୟଭୀତ ହୋଇଯାଇଥିଲେ କି ଆମକୁ ବ୍ରାହ୍ମଣ ମାନଙ୍କର ଯୋଉ ଅଭିଶାପ ନ ମିଳୁ। ଅତି କାତର ଚିତ୍ତରେ, ଏଇ କାତରତାର ସହିତ ସେମାନେ କଣ କରୁଛନ୍ତି ନା ଚାରି କୁମାର ଗଣଙ୍କର ଚରଣରେ ପତିତ ହୋଇଯାଉଛନ୍ତି। ତ ଯେହେତୁ ଏମାନେ ମଧ୍ୟ ଶୁଦ୍ଧ ଭକ୍ତ ଅଟନ୍ତି, ସେଇଥିପାଇଁ ସେମାନେ ନିଜର ଅପରାଧ କରିଛନ୍ତି ବୋଲି, ନିଜେ ଅପରାଧ କରିଛନ୍ତି ବୋଲି ସେମାନେ ଜାଣିପାରୁଛନ୍ତି ଏବଂ ସେମାନେ ଭୁଲେ ହଉ ବା ଜାଣି ହଉ ନ ଜାଣି ହଉ, ସେମାନେ ଏଇ ଅପରାଧ ଶୁଦ୍ଧ ଭକ୍ତ ମାନଙ୍କ ପ୍ରତି ଅପରାଧ କରିଦେଇଛନ୍ତି, ଏହାର ସେମାନଙ୍କୁ ଜ୍ଞାନ ଆସିଯାଇଛି ଏବଂ ସେମାନଙ୍କୁ ସେଥିପାଇଁ ସେ ସଚେତନ ହେଇଯାଉଛନ୍ତି। ଏବଂ ସେମାନଙ୍କୁ ଜଣାଥିଲେ କି ସାଧୁ ସନ୍ଥ ବୈଷ୍ଣବ ଶୁଦ୍ଧ ଭକ୍ତଙ୍କ ପ୍ରତି ଯୋଉ ଅପରାଧ ତାହାକି ବହୁତ ବଡ ଭୟଙ୍କର ଅଟେ। ତ କୌଣସି ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଶୁଦ୍ଧ ଭକ୍ତଙ୍କର ଅପମାନ ବା ସେମାନଙ୍କ ପ୍ରତି ଅପରାଧ କରିବା ଉଚିତ ନୁହେଁ। ତ ଏହା ସେମାନଙ୍କୁ ଜଣାଅଛି। ତ ଦେଖିବାକୁ ଗଲେ ସେମାନେ ଚାରି କୁମାର ଗଣକୁ ଅବରୋଧ କରିଥିଲେ ଭଗବାନଙ୍କ ଦର୍ଶନ ପାଇଁ। ଏବଂ ଦ୍ୱାରପାଳଙ୍କର କାମ କଣ ହେଇଥାଏ? ତାଙ୍କର କାମ ହିଁ ହେଇଥାଏ ଅବରୋଧ କରିବା, ନିଷେଧ କରିବା। କିନ୍ତୁ କାହାକୁ ନିଷେଧ କରିବା ଉଚିତ? ସାଧୁ ସନ୍ତ ମାନଙ୍କୁ ତ ରୋକାଯାଇ ପାରିବ ନାହିଁ କୌଣସି ଜାଗାରେ, କିନ୍ତୁ ସେମାନେ ନ ଜାଣି ଏଇ ଯୋଉ ଅପରାଧ କରିଦେଇଛନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ଶୁଦ୍ଧ ଭକ୍ତ ମାନେ ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। ସେମାନେ କାହାରି ପ୍ରତି ହିଂସା ଆଚରଣ କରନ୍ତି ନାହିଁ। ସେମାନଙ୍କ ପ୍ରତି ଯଦି କେହି ଅପରାଧ କରିଛି, ଅର୍ଜନ କରିଛି, ତଥାପି ସେମାନେ ଅଭିଶାପ ଦିଅନ୍ତି ନାହିଁ। କିନ୍ତୁ ଏଠାରେ ଯୋଉ ଚାରି କୁମାର ଗଣ ଅଛନ୍ତି, ସେମାନେ କାହିଁକି ଅଭିଶାପ ଦେଉଛନ୍ତି? କାରଣ ଯେହେତୁ ସେମାନଙ୍କୁ ଭଗବାନଙ୍କର ଦର୍ଶନ ମିଳିବା ପାଇଁ ମାନେ ସେମାନେ ଅଗ୍ରସର ହଉଥିଲେ ଏବଂ ସେମାନଙ୍କୁ ନିଷେଧ କରୁଥିଲେ ଏଇ ଯୋଉ ଦୁଇ ଦ୍ୱାରପାଳ, ସେଥିପାଇଁ ସେମାନେ ଏତେ ଦୂର ଦେଖିବାକୁ ଗଲେ ସିଏ ବ୍ରହ୍ମାଙ୍କର ଆଜ୍ଞାକୁ ସେମାନେ ମଧ୍ୟ ପାଳନ କଲେ ନାହିଁ କି ପ୍ରଜା ସୃଷ୍ଟି କରିବା ପାଇଁ, ଏବଂ ସେମାନେ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଆସିଲେ ଭଗବାନଙ୍କ ଦର୍ଶନ ପାଇଁ। ତ ସେଇଥିପାଇଁ ସେମାନଙ୍କୁ କ୍ରୋଧ ଆସିଗଲା ଏବଂ ସେମାନେ ଅଭିଶାପ ଦେବାକୁ ଉଦ୍ୟତ ହେଇଯାଉଛନ୍ତି ଏଠାରେ, ଏବଂ ଦ୍ୱାରପାଳ ମାନେ ଭୟଭୀତ ହୋଇଯାଇଛନ୍ତି ଏବଂ କାତରତାର ସହିତ ସେମାନଙ୍କ ଚରଣକୁ ଧରି, ପାଦପଦ୍ମକୁ ଧରି ସେ ପତିତ ହେଇଯାଉଛନ୍ତି, କାରଣ ସେମାନେ ଜାଣିଛନ୍ତି କି ଶୁଦ୍ଧ ଭକ୍ତଙ୍କ ପ୍ରତି କିଛି ଅପରାଧ କଲେ କିପରି ଭୟଙ୍କର ଅଭିଶାପ ମିଳେ, ଯାହାକୁ କୌଣସି ଅସ୍ତ୍ର ଦ୍ୱାରା ମଧ୍ୟ ତାହାକୁ ଛେଦନ କରାଯାଇ ପାରିବ ନାହିଁ ବା ଖଣ୍ଡନ କରାଯାଇ ପାରିବ ନାହିଁ। ତ ଏଇ କଥା ଦୁଇ ଦ୍ୱାରପାଳ ମାନେ କହୁଛନ୍ତି। ଆଉ ପରବର୍ତ୍ତୀ ଶ୍ଲୋକରେ ଆଉ କଣ କହୁଛନ୍ତି ଦୁଇ ଦ୍ୱାରପାଳ?
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 36। ଭୂୟାତ ଅଘୋନି ଭଗବଦ୍ଭିର ଅଜା ଭୂୟାତ ଅଘୋନି ଭଗବଦର ଅକାରି ଦଣ୍ଡୋ ଯୋ ନୋ ହରତି ସୁର ଅପ୍ୟଶେଷಂ ମା ବୋ ଅନୁତାପ କଳୟା ଭଗବତ୍ ସ୍ମୃତିଘ୍ନୋ ମୋହ ଭବେତ୍ ଇହ ତୁ ନୋ ବ୍ରଜତୁର୍ ଅଧୋ ଅଧଃ। ହରେ କୃଷ୍ଣ। ଅନୁବାଦ: ମୁନିଗଣଙ୍କ ଦ୍ୱାରା ଅଭିଶପ୍ତ ହେଲା ପରେ ଦ୍ୱାରପାଳ ଦ୍ୱୟ କହିଲେ, ଆପଣମାନଙ୍କ ଭଳି ମହାମୁନିଗଣଙ୍କୁ ଅସମ୍ମାନ ପ୍ରଦର୍ଶନ ହେତୁ ଆମ୍ଭମାନଙ୍କୁ ଆପଣମାନେ ଯେଉଁ ଦଣ୍ଡ ବିଧାନ କଲେ ତାହା ଉଚିତ ହୋଇଅଛି। କିନ୍ତୁ ଆମ୍ଭମାନଙ୍କର ଗୋଟିଏ ପ୍ରାର୍ଥନା ଏଇ ଯେ ଆମ୍ଭେମାନେ ଅଧୋପତିତ ହୋଇ କ୍ରମଶଃ ନୀଚ ପାପ ଯୋନିରେ ଭ୍ରମଣ କଲେ ସୁଦ୍ଧା ଆମ୍ଭମାନଙ୍କର ଅନୁତାପ ହେତୁ ଆପଣମାନଙ୍କର ଅନୁଗ୍ରହରୁ ଯେପରି ଆମ୍ଭମାନଙ୍କର ସେହି ସେହି ଜନ୍ମରେ ଭଗବତ ସ୍ମୃତି ପ୍ରତିଘାତକ ମୋହ ଉପସ୍ଥିତ ନ ହେଉ। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ। ତ ବହୁତ ସୁନ୍ଦର ଶ୍ଲୋକ ଅଟେ ଏହା, ଯୋଉଟା କି ଆମେ ଦେଖୁଛନ୍ତି ଯୋଉ ଦୁଇ ଦ୍ୱାରପାଳ ମାନେ ସିଏ କଣ କହୁଛନ୍ତି ନା ଭୂୟାତ ଘୋନି, ଭୂୟାତ ଅଘୋନି। ଅଘ ମାନେ କଣ? ଅଘୋର ମାନେ ହଉଛି କଣ? ପାପ କର୍ମ। ସେମାନେ କହୁଛନ୍ତି କି ଆମକୁ ଜଣାଅଛି କି ଆମର ଯୋଉ ଭୁଲ ହୋଇଯାଇଛି, ଆପଣଙ୍କ ପରି ଯୋଉ ଶୁଦ୍ଧ ଭକ୍ତ ଯୋଉ ବ୍ରାହ୍ମଣ ମାନଙ୍କୁ ଆମେ ଭଗବାନଙ୍କର ଦର୍ଶନରୁ ଆପଣ ମାନଙ୍କୁ ଆମେ ନିଷିଦ୍ଧ କରିଅଛୁ, ଯୋଉ ଆମର ଭୁଲ ହୋଇଯାଇଛି, ସେଥିପାଇଁ ଭଗବତ ଭି ଅକାରୀ ଦଣ୍ଡ ଯୋଉ କୁହାଯାଇଛି, ଯୋଉ ଆପଣଙ୍କ ପରି ଯୋଉ ଶୁଦ୍ଧ ଭକ୍ତ ବ୍ରାହ୍ମଣ ମାନଙ୍କୁ ଆମେ ଯୋଉ ଭଗବାନଙ୍କ ଦର୍ଶନ ପାଇଁ ନିଷିଦ୍ଧ କରିଅଛୁ, ତ ସେଥିପାଇଁ ଭଗବତ ଦଣ୍ଡ ଭଗବତ ଭି ଅକାରୀ ଦଣ୍ଡ, ଏବଂ ଆପଣଙ୍କ ଦ୍ଵାରା ଯୋଉ ଦଣ୍ଡ ମିଳିବାକୁ ଯାଉଛି ତାହା ଆମେ କଣ କରୁଛୁ ନା ଆମେ ମାନେ ସ୍ୱୀକାର କରୁଅଛୁ। ଆମର ଯୋଉ କୃତ ପାଇଁ ଆମେ ଯୋଉ ଦଣ୍ଡ ଭୋଗ କରିବାକୁ ଯାଉଛୁ ଆପଣଙ୍କ ଦ୍ଵାରା, ତାହା ଆମେ ସ୍ୱୀକାର କରିଅଛୁ। ତ ସେମାନେ ଚାରି କୁମାର ଗଣଙ୍କର ଯୋଉ ଦଣ୍ଡ ବିଧାନକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ୟୋ ନୋ ହରତେ ସୁର ହେଳନ ପଶ୍ୟ ସମ। ତ ଯେହେତୁ ସୁର ହେଳନ, ଯେହେତୁ ଆମେ ଆପଣ ମାନଙ୍କର ଯୋଉ ସୁର ମାନେ ଯୋଉ ଆପଣ ମାନଙ୍କ ପରି ବ୍ରାହ୍ମଣଙ୍କ ପରି ଶୁଦ୍ଧ ଭକ୍ତଙ୍କ ପରି ଯୋଉ ଆପଣଙ୍କର ଯୋଉ ସ୍ୱଭାବ, ତ ଆପଣ ମାନଙ୍କୁ ଯେହେତୁ ଆମେ ମାନେ ଅବହେଳା କରିଅଛୁ, ଆପଣ ଯାହା ବି ଆମେ ଆମକୁ ଦଣ୍ଡ ବିଧାନ କରିବେ ଆମକୁ ତାହା ସ୍ୱୀକାର ଅଟେ। କିନ୍ତୁ ବହୁତ ସୁନ୍ଦର ଭାବେ କହୁଛନ୍ତି ମୁଁ ଅନୁତାପ କଳୟା ଭଗବତ ସ୍ମୃତି ନୁହଁ।
କି ହେ ମହାନ ଚାରି କୁମାର ଗଣ, କୃପା କରି ଆମ ପ୍ରତି କଣ କରନ୍ତୁ ନା ଦୟା କରନ୍ତୁ, ଆମେ ଅନୁତପ୍ତ ହେଉଛୁ। ଅତି କମରେ କଣ କରୁଛନ୍ତି ନା ଭଗବତ ସ୍ମୃତି। ଭଗବତ ସ୍ମୃତି ମାନେ କଣ ନା ଭଗବାନଙ୍କୁ ମନେ ରଖିବା। ଆଉ ଭଗବତ ସ୍ମୃତିଘ୍ନ ମାନେ ହଉଛି କଣ? ଭଗବାନଙ୍କୁ ଭୁଲିଯିବା। ତ କହୁଛନ୍ତି କି ଆମକୁ ଦୟା କରନ୍ତୁ ଏବଂ ମୋହ ଉଦିତେ ମୋହ ଅବିତିହନ୍ତୁ ନୋ ରଜତୋ ରଧୋ ଅଧ। ଅଧ ମାନେ ଯଦିଓ ଆମେ ଏଇ ବୈକୁଣ୍ଠ ଜଗତରୁ ଆମେ ତଳକୁ ଭୌତିକ ଜଗତକୁ ଯାଉଅଛୁ, କିନ୍ତୁ ଯେପରି ଆମର ଭଗବତ ସ୍ମୃତି, ଯେପରି ଆମେ ଭଗବାନଙ୍କୁ ଯେପରି ଭୁଲି ନ ଯାଉ, ମୋହ ବଶତଃ ଆମେ ଭଗବାନଙ୍କର ଅସ୍ତିତ୍ୱକୁ ଯେପରି ନ ଭୁଲି ଯାଉ, ଭଗବାନଙ୍କୁ ଯେପରି ନ ଭୁଲି ଯାଉ, ତାହାର ଆମକୁ ତାପରେ ଯେପରି ଆମେ ଭଗବାନଙ୍କୁ ଭୁଲି ନ ଯାଉ, ଭୌତିକ ଜଗତକୁ ଯାଇକି ଆମେ ଯେପରି ଆମେ ଭଗବାନଙ୍କୁ ଭୁଲି ନ ଯାଉ, ମୋହର ବଶବର୍ତ୍ତୀ ହୋଇକି ଯେପରି ଆମେ ମୋହର ବଶବର୍ତ୍ତୀ ହୋଇ ଆମେ ଭଗବାନଙ୍କୁ ଯେପରି ନ ଭୁଲି ଯାଉ, ଏହା ପ୍ରାର୍ଥନା କରୁଛନ୍ତି, କୃପା କରନ୍ତୁ ବୋଲି କହୁଛନ୍ତି। ତ ଦେଖନ୍ତୁ, ଜଣେ ଭଗବତ ଭକ୍ତ ପକ୍ଷରେ ଭଗବାନଙ୍କ ଠାରୁ ସିଏ ଯେଉଁଠାରେ ବି ଥାଏ, ସିଏ ଭଗବାନଙ୍କୁ ଭୁଲି ଯିବାକୁ ଚାହେଁ ନାହିଁ। ଯେତେ ବଡ ସିଏ ମାନେ ଏମାନେ ଅପରାଧ କରିଛନ୍ତି କି ଯୋଉ ଚାରି କୁମାରଗଣଙ୍କ ପ୍ରତି ବ୍ରହ୍ମ ଦଣ୍ଡ ପ୍ରାପ୍ତ କରିବାକୁ ଯାଉଛନ୍ତି, ସେମାନେ ତାହାକୁ ସ୍ୱୀକାର ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ଯୋଉଠି ବି ରହିବେ ସେଠି ଭଗବାନଙ୍କୁ ଯେପରି ଭୁଲି ନ ଯାଆନ୍ତୁ, ଏହା ସେ ପ୍ରାର୍ଥନା କରୁଛନ୍ତି ଏମାନଙ୍କୁ, ଏଇ ଚାରି କୁମାର ଗଣଙ୍କୁ। ଏବଂ ଯେହେତୁ ସେମାନେ ଭଗବାନଙ୍କର ମଧ୍ୟ ଶୁଦ୍ଧ ଭକ୍ତ ଅଟନ୍ତି, ଯଦିଓ ସେମାନଙ୍କ ପକ୍ଷରେ ଭୁଲ ହେଇଯାଇଛି, ସେମାନେ ଜାଣିଛନ୍ତି କି ଏଇ ଯୋଉ ଭୁଲ ଦ୍ଵାରା ଆମେ ନିଶ୍ଚିତ ଭାବରେ ଆମେ ଆମର ଅଧୋଗତି ହବ, ଆମେ ଏଇ ଭୌତିକ ଜଗତକୁ, ଆମେ ଏଇ ଯୋଉ ବୈକୁଣ୍ଠ ଲୋକ ବା ଯୋଉ ଆଧ୍ୟାତ୍ମିକ ଜଗତରୁ ତଳକୁ ପତିତ ହେବୁ, ତଥାପି ସେମାନେ କହୁଛନ୍ତି ଆମର ମୋହ ଦ୍ଵାରା ଆମେ ଯେପରି ଆମେ ବିସ୍ମୃତି ନ ହେଇଯାଉ, ଭଗବାନଙ୍କୁ ଯେପରି ବିସ୍ମୃତି ନ ହେଇଯାଉ। କାରଣ ଯେତେବେଳେ ଭୌତିକ ଜଗତରେ କୌଣସି ଜୀବ ଯାଏ, ତାର ଯଦି ସେଇଭଳି ସ୍ୱଭାବ ରହେ କି ଭୌତିକ ଜଗତକୁ କିପରି ସେ ଉପଭୋଗ କରିବ, ସେ କଣ ହୁଏ, ବାରମ୍ବାର ସେ କଣ ହୁଏ, ବିଭିନ୍ନ ପ୍ରକାର ଯୋନିରେ ଭ୍ରମଣ କରେ। ତ ଏ ଭୌତିକ ଜଗତକୁ ଆସିବା ଏବଂ ପୁନର୍ବାର ଆଧ୍ୟାତ୍ମିକ ଜଗତକୁ ଯିବା, ତାହା ବହୁତ ବଡ ବ୍ୟବଧାନ ଅଟେ। କିନ୍ତୁ ଯେଉଁମାନେ ଭଗବାନଙ୍କ ବିସ୍ମୃତି, ଭଗବାନଙ୍କ ଠାରୁ ସେ ଯୋଉମାନେ ଦୂରେଇ ନ ଯାଆନ୍ତି, ସେମାନେ ଅତି ଶୀଘ୍ର ସେମାନେ ଭଗବତ ଧାମକୁ ଫେରି ଆସିପାରନ୍ତି। ତ ସେଇଥିପାଇଁ ସେମାନେ ଜାଣିଛନ୍ତି ଏହା କଥା, ସେ ତେଣୁକରି ସେମାନେ କହୁଛନ୍ତି କି ଆମେ ଭୌତିକ ଜଗତକୁ ଯିବୁ, ଆପଣଙ୍କର ଯୋଉ ଦଣ୍ଡ ବିଧାନକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମେ ଯେପରି ଭଗବାନଙ୍କୁ ଭୁଲି ନ ଯାଉ। ଏବଂ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି ନା ତାନହୁଁ ଦିଶ୍ୱତଃ ପୁରାନ୍ ସଂସାରେଷୁ ନରାଧାମନ୍ କ୍ଷିପ୍ରାମ୍ୟଜ ଶ୍ରମଶୁଭାନା ସୁରିସ୍ୟେବ ଯୋନିଷୁ। ତ ଯେଉଁମାନେ ଭଗବାନ କହୁଛନ୍ତି, ଯେଉଁମାନେ ଈର୍ଷାଯୁକ୍ତ, ଯେଉଁମାନେ ଦୁଷ୍ଟ, ଯେଉଁମାନେ ନରାଧମ ଅଧମ ଶ୍ରେଣୀର, ନରମାନଙ୍କର ଅଧମ ଶ୍ରେଣୀ, ନରମାନଙ୍କ ମଧ୍ୟରେ ଅଧମ ଶ୍ରେଣୀର ଲୋକ ଅଟନ୍ତି, ସେମାନଙ୍କୁ ଏଇ ଭୌତିକ ସଂସାରରେ ବାରମ୍ବାର ବିଭିନ୍ନ ଆସୁରୀ ଯୋନିରେ ଜନ୍ମ ଦିଏ। ଭଗବାନ ସ୍ୱୟଂ କହୁଛନ୍ତି କି ଯୋଉମାନେ ଅନ୍ୟ ପ୍ରତି ଈର୍ଷା କରନ୍ତି, ଯୋଉମାନେ ଅଧମ ଶ୍ରେଣୀର ଲୋକ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କ ପ୍ରତି ଈର୍ଷା କରନ୍ତି, ତ ସେମାନଙ୍କୁ ଭଗବାନ କଣ କରନ୍ତି, ବିଭିନ୍ନ ପ୍ରକାର ଆସୁରୀ ପ୍ରକୃତିରେ ଜନ୍ମ ଦିଅନ୍ତି। ତ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କର ପ୍ରଭୁତ୍ୱକୁ କେବେ ବି ସ୍ୱୀକାର କରେ ନାହିଁ। ସେ ନିଜେ ତାର ମନ ମୁତାବକ କାର୍ଯ୍ୟ କରେ। ସେମାନେ କୌଣସି ଭଗବତ ଗୀତା, ଭାଗବତମ ବା ଭଗବାନଙ୍କର କହିଥିବା କଥାକୁ ସେମାନେ ମାନନ୍ତି ନାହିଁ। ଯୋଉ ଆମେ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ, ଯୋଉମାନେ ଏଇ ସରକାରଙ୍କର ନିୟମ, ଏଇ ଭୌତିକ ଜଗତରେ ସରକାରଙ୍କର ନିୟମ ମାନୁନାହାନ୍ତି, ସେମାନଙ୍କୁ କାରାଦଣ୍ଡ ବା ସେମାନଙ୍କୁ ଜେଲରେ ପୁରେଇ ଦିଆଯାଉଛି। ସେଇଭଳି ଭାବରେ ଯୋଉମାନେ ଆସୁରୀ ଯୋନି ସମ୍ପନ୍ନ ବ୍ୟକ୍ତି, ଯୋଉମାନେ ନରାଧମ, ସେମାନେ କଣ କରନ୍ତି ନା ଭଗବାନଙ୍କର ଯୋଉ ନୀତି ନିୟମକୁ ସେମାନେ ପାଳନ କରନ୍ତି ନାହିଁ ବା ଭଗବତ ଗୀତା ପାଳନ କରନ୍ତି ନାହିଁ, ଭଗବାନ କହିଥିବା କଥାକୁ ସେମାନେ ପାଳନ କରନ୍ତି ନାହିଁ। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ନୀଚ ଯୋନିରେ ସେମାନେ ଭ୍ରମଣ କରନ୍ତି। ଏବଂ ଭଗବାନ କଣ କହୁଛନ୍ତି, ଆଉ କଣ କହୁଛନ୍ତି? ଆସୁରୀଂ ଯୋନି ମାପନ୍ନ ମୂଢ ଜନ୍ମନି ଜନ୍ମନ୍ତି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟ ଅଧମଂ ଗତି। ତ ଏ ପ୍ରକାର ଲୋକଙ୍କୁ ବାରମ୍ବାର ଭଗବାନ କଣ କରନ୍ତି, ଜନ୍ମ ଜନ୍ମାନ୍ତରରେ ସେ ସେମାନଙ୍କୁ ଆସୁରୀ ଯୋନିରେ ସେମାନଙ୍କୁ ଆସୁରୀ ଯୋନି ଦେଇଥାନ୍ତି। ଆଉ ଏହା ଦ୍ୱାରା କଣ ହୁଏ ନା ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ଭଗବାନ ସ୍ୱୟଂ କହୁଛନ୍ତି କି ସେମାନେ ମୋତେ ପ୍ରାପ୍ତ କରିପାରନ୍ତି ନାହିଁ। ସେମାନେ ବାରମ୍ବାର ସେ କଣ କରନ୍ତି ନା ବିଭିନ୍ନ ପ୍ରକାର ପଶୁ ଯୋନି ହଉ, ଆସୁରୀ ପ୍ରବୃତ୍ତିର ଯୋନି ହଉ, ସେମାନେ ଏଇପରି ଯୋନିରେ ଭ୍ରମଣ କରିକି ସେମାନେ ଦୁଃଖ କଷ୍ଟ ଭୋଗ କରିଥାନ୍ତି, କିନ୍ତୁ ସେମାନେ ମୋତେ ପାଇପାରନ୍ତି ନାହିଁ। ଆଉ ସେମାନଙ୍କର ଅଧୋଗତିରୁ ଅଧୋଗତି ହୋଇ ଚାଲିଥାଏ। ଆଉ ଯେଉଁମାନେ ଭଗବାନଙ୍କ ତ ଏହା ଦେଖିବାକୁ ଗଲେ ଏଇ ଯୋଉ ଦୁଇ ଦ୍ୱାରପାଳ ଆମେ ଦେଖୁଛନ୍ତି, ଯୋଉ ଜୟ ଆଉ ବିଜୟ, ସେମାନେ ଏହା ଜାଣିଛନ୍ତି। ଯେହେତୁ ଭଗବାନଙ୍କର ସେମାନେ ଶୁଦ୍ଧ ଭକ୍ତ, ସେମାନେ ଜାଣିଛନ୍ତି। ସେମାନେ ଚାହୁଁଛନ୍ତି କି ଚାରି କୁମାର ଗଣକୁ କୃପା କରି କହୁଛନ୍ତି କି କୃପା କରନ୍ତୁ ଆମ ଉପରେ, ଦୟା କରନ୍ତୁ ଆମ ଉପରେ, ଆମେ ଯେପରି ଭଗବାନଙ୍କୁ ଯେପରି ଭୁଲି ନ ଯାଉ। ଆମର ଏଇ ଭୌତିକ ଜଗତକୁ ଆମେ ଯଦିଓ ଯିବାକୁ ଚାହୁଁନାହୁଁ, କିନ୍ତୁ ଆପଣଙ୍କର ଯୋଉ ଦଣ୍ଡ ବିଧାନ ପାଇଁ ଆମେ ଭୌତିକ ଜଗତକୁ ଯିବୁ, ତାହା ଆମେ ଏଇ ଯୋଉ ଦଣ୍ଡକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମେ ଭଗବାନଙ୍କୁ ଭୁଲି ଯିବାକୁ ଚାହୁଁନାହୁଁ। ତ ଯେଉଁମାନେ ଭଗବାନ ଆଉ ଭଗବାନ ଭକ୍ତମାନଙ୍କ ପ୍ରତି ଯେଉଁମାନେ ଈର୍ଷା ଆଚରଣ କରନ୍ତି, ସେମାନେ ଦେଖିବାକୁ ଗଲେ ବହୁତ ନୀଚ ଯୋନିକୁ ପ୍ରାପ୍ତ କରନ୍ତି। ଆଉ ତାହା ଏଠାରେ ଆମେ ଦେଖୁଛନ୍ତି କି ସେ ଶୁଦ୍ଧ ଭକ୍ତ ହେଇ ମଧ୍ୟ ସେମାନେ ଏହିପରି ପାପ ଯୋନିରେ ସେମାନେ ଏ ଭୌତିକ ଜଗତରେ ସେ ଜନ୍ମ ହେବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ମିଳୁଛି। ତ ସେହିପରି ଭାବରେ ଆମେ ମଧ୍ୟ ଆଧ୍ୟାତ୍ମିକ ଜଗତରେ ଅଟନ୍ତି, କିନ୍ତୁ ଯେତେବେଳେ ଆମେ କୌଣସି ଈର୍ଷା କରନ୍ତି, ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରୁଛନ୍ତି, କିଛି ଅପରାଧ ଅର୍ଜନ କରୁଛନ୍ତି, ଭଗବାନଙ୍କ ପ୍ରତି ହଉ ବା ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କ ପ୍ରତି ହଉ, ଯେତେବେଳେ ଆମେ ଅପରାଧ ଅର୍ଜନ କରନ୍ତି, ସେତେବେଳେ କଣ ହୁଏ, ଆମକୁ ଏଇ ଭୌତିକ ଜଗତକୁ ବା ଏଇ ଭୌତିକ ଜଗତର କାରାଗାରକୁ ଆମକୁ ପଠେଇ ଦିଆଯାଏ। ତ ଏଇ କାରାଗାରକୁ ଆସିବା ମାନେ ଆମେ ଜାଣିବାକୁ ପଡିବ କି ଆମେ କାହିଁକି ଆସିଛନ୍ତି, ଏ ଭୌତିକ ଜଗତର ଆମ ଲକ୍ଷ୍ୟ କଣ। ଏହାକୁ ଜାଣି ଯେତେବେଳେ ଆମେ କାର୍ଯ୍ୟ କରିବା, ସେତେବେଳେ ଆମେ ପୁନର୍ବାର ଆଧ୍ୟାତ୍ମିକ ଜଗତକୁ ଫେରି ଯାଇପାରିବା ଏବଂ ଭଗବାନଙ୍କର ସହରେ ଆମେ କଣ କରିବା, ଆମର ଯୋଉ ପ୍ରକୃତ ଯୋଉ ଭାବ ବିନିମୟ କରିପାରିବା, ଭଗବାନଙ୍କର ସେବା କରି ଆମେ ପ୍ରକୃତ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିବା। ଆମେ ଏଠାରେ ଏଇ ଯୋଉ ଭୌତିକ ଜଗତରେ ଯୋଉ ସୁଖ ଆମେ ଖୋଜୁଛନ୍ତି ବା ଯୋଉ ସୁଖ ଆମେ ଚାହୁଁଛନ୍ତି, ତାହା ବାସ୍ତବିକ ସୁଖ ନୁହେଁ। ବାସ୍ତବିକ ସୁଖ ହଉଛି କଣ, ଆଧ୍ୟାତ୍ମିକ ଜଗତରେ ମିଳୁଛି, ଆଉ ତାର ଓଲଟା ପ୍ରତିବିମ୍ବ ହଉଛି କଣ, ଏଇ ଭୌତିକ ଜଗତ। ଆମେ ଯାହାକୁ ସୁଖ ବୋଲି କହୁଛନ୍ତି, ତା ପ୍ରକୃତ ସୁଖ ନୁହେଁ, ତାହା ହିଁ ଦୁଃଖର କାରଣ। ଆମେ ଏଇ ଭୌତିକ ଜଗତରେ ଆମେ ଯୋଉଟାକୁ ଆମେ ସୁଖ ବୋଲି ଧରିକି ଆମେ ଇନ୍ଦ୍ରିୟ ତୃପ୍ତି କରିଚାଲିଛନ୍ତି, ତାହା ହିଁ ଆମକୁ ପରେ ଦୁଃଖ ହିଁ ଦେଇଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠି ବିରାମ ନେବା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ବୁଝି ହଉଛି ନା?
ହଁ, ବୁଝି ହଉଛି ପ୍ରଭୁଜୀ, ଠିକ ଅଛି। ଖାଲି ସାଉଣ୍ଡ ଆପଣଙ୍କର ସାଉଣ୍ଡ ଟା ପ୍ରଭୁଜୀ ବେଳେ ବେଳେ କଣ ହଉଛି ନା କମି ଯାଉଛି, କେତେବେଳେ ବଢି ଯାଉଛି, ଆପଣଙ୍କ ନେଟ ର ଟିକେ ପ୍ରୋବ୍ଲେମ ରହୁଛି।
ହରେ କୃଷ୍ଣ। ହରେ କୃଷ୍ଣ। ସମସ୍ତଙ୍କୁ ଏଇ ପ୍ରୋବ୍ଲେମ ହଉଛି ନା କେବଳ ମହେନ୍ଦ୍ର ପ୍ରଭୁଜୀଙ୍କୁ ହଉଛି, ମୁଁ ଜାଣିନି। ହରେ କୃଷ୍ଣ। ଆଉ କିଏ କହିପାରିବେ? ହରେ କୃଷ୍ଣ ମାତାଜୀ।
ମଝିରେ ମଝିରେ କଟି ଯାଉଛି।
ଆଚ୍ଛା, ତ ମଝିରେ ପ୍ରଭୁଜୀ ଆପଣ କହିପାରିବେ, ଯେତେବେଳେ ପ୍ରୋବ୍ଲେମ ହଉଛି ଆପଣ କହିପାରିବେ ତ।
ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ।
ବୁଝିବାରେ ଠିକ ଅଛି ପ୍ରଭୁଜୀ, ବୁଝିବାରେ କିଛି ଅସୁବିଧା ହଉନାହିଁ, ବୁଝିବାରେ ଠିକ ବୁଝି ହଉଛି ଏବଂ ଏଠୁ ଯେତିକି ଶିଖିବା କଥା ବି ଶିଖି ହଉଛି, ଏଥିରେ କିଛି ଅସୁବିଧା ନାହିଁ।
ଠିକ ଅଛି ପ୍ରଭୁଜୀ, ଆମେ ଏଇଠି ରଖିବା। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା ସମସ୍ତେ। ଅନମ୍ୟୁଟ କରି ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ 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 ହରେ, ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।